ବର୍ଷା ପାଣିରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଲୋକମାନଙ୍କ ଧାରଣା ଥିଲା ସରକାର ବଦଳିଲେ ସମସ୍ୟା ଦୂର ହେବ। ହେଲେ କ'ଣ ହେବ, ସରକାର ବଦଳିଲା ସତ, କିନ୍ତୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପଶାସନଗ୍ରାମପଞ୍ଚୟତ ଅଧୀନସ୍ଥ ବସନ୍ତପେଡ଼ି ଛକ ନିକଟରୁ, ଯାହାକି ମା ଜାଗେଶ୍ୱରୀଙ୍କ ମନ୍ଦିର ଦେଇ ବଡ଼ ଭୋଇସାହି ଓ ଜାଗେଶ୍ୱରୀ କଲୋନୀକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରି ନାହିଁ। ଏ ବିଷୟରେ ଯେତେ ଅଭିଯୋଗ ଓ ଯୋଗାଯୋଗ କଲେ ବି ତଳସ୍ତରରୁ ଉପର ମହଲ ପର୍ଯ୍ୟନ୍ତ କାହାରି କର୍ଣ୍ଣ ଗୋଚର ହେଉନଥିବା ଜଣାଯାଏ। ଏବେ ଜାଗେଶ୍ୱରୀ ମନ୍ଦିରଠାରେ ରାସ୍ତାର ଅବସ୍ଥା ଯାହା ନ କହିବା ଭଲ। ଏହା ପୁଣି ରାଜଧାନୀ ଭୁବନେଶ୍ୱର ନିକଟରେ। ଏ ରାସ୍ତା ଉପରେ ସ୍କୁଲ, କଲେଜ ପିଲାଙ୍କ ସମେତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଦି ରହିଛି। ଏହି ଜାଗେଶ୍ୱରୀ କଲୋନୀ ଭିତରେ ବହୁତ ଶିକ୍ଷକଙ୍କ ସହ ଅନେକ ସରକାରୀ କର୍ମଚାରୀଙ୍କ ସହ ଅନେକ ଗାଁକୁ ବି ଏହି ରାସ୍ତା ସଂଯୋଗ ହୋଇଛି। ପୂର୍ବ ସରକାର ସମୟରେ ଏ ବିଷୟରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ମଧ୍ୟ ସେତେବେଳର ବିଧାୟକ ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଯଦିଓ ବହୁ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଜୟଦେବ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ନେଇ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ବିଧାୟକ କାମ କରିବା ନେଇ ସମସ୍ତଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି ପୂରଣ ହେବ ତ? Bureau report, Jaydev news. Balasore Narendra Prasad ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।